ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜି FA2 ନବମ ଶ୍ରେଣୀର। ଦୟାକରି ଆମ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ ଆମର ଦେଇଛି 5x square y cube z to the power 4ର ଘାତ ସଂଖ୍ୟା କେତେ? ଯଦି ଏହିପରି ପ୍ରଶ୍ନ ଦେଇଛି, ସବୁ ଗୁଣ ଗୁଣି ହେଇଛି, ତାହେଲେ ତାର ଘାତକୁ ଆମେ କ'ଣ କରିବା? ପ୍ଲସ୍ କରିଦେବା। 3 2 5 4 9, ଏହାର ଘାତ ସଂଖ୍ୟା ହେଇଯିବା 9। ଏକ୍ସ ୱାଇ ସ୍କୋୟାର ଓ ଏକ୍ସ ସ୍କୋୟାର ୱାଇର ଗସାଗୁ କେତେ? ତ କମ୍ ଘାତ ବିଶିଷ୍ଟ ଚଳରାଶି କିଏ? ଏକ୍ସ ଓ ୱାଇ, ଏକ୍ସ ୱାଇ ହେଇଗଲା। ତାପରେ ଆମେ ଯିବା 24 x cube y square by 30 x square y ସ୍କୋୟାରର ଲଘିଷ୍ଠ ରୂପ କ'ଣ? ଆମେ ଯଦି 24କୁ ଆମେ ଉତ୍ପାଦକ ନେବା, ତାହେଲେ 2 into 2 into 6, ଦୁଇ ଦୁଣେ 4 24 ହେଇଗଲା। X cube x into x into x, y into y ବା ଆମେ ନେବା 35 into 6, x square x into x, y square y into y। ତ କଟିଗଲା, ତଳ ଉପର ୱାଇ ୱାଇ, ଏକ୍ସ ଏକ୍ସ ଦୁଇଟା କଟିଲା, ଛଅ ଛଅ କାଟିଦେଲେ ଫୋର୍, ଉପରେ ରହିଲା ଫୋର୍ ଏକ୍ସ, ତଲେ ହେଲା ଫାଇଭ୍। ଏହାର ଆନ୍ସର ବାହାରିବ 4x by 5। ତାପରେ ନେକ୍ସଟ 4 ନମ୍ବର ପ୍ରଶ୍ନ ଯିବା। 4 ନମ୍ବର ପ୍ରଶ୍ନର x y by y minus z ଯେତେଟା ଦେଇଛି, x y by y minus z plus x y by z minus y। ଏହାକୁ ଯେତେବେଳେ ଆମେ ଦେଖିବା, ହରକୁ ଆମେ ସମାନ କଲେ କ'ଣ ହେଉଛି? X y by y minus z plus x y by minus ଯଦି ଦେଇଦେବା, ତାହେଲେ ପ୍ଲସ୍ ମାଇନସ୍ ୱାଇ କ'ଣ ହେଇଯିବ? ପ୍ଲସ୍ ୱାଇ ହେଇଯିବ ଆଉ ପ୍ଲସ୍ ଜେଡ୍ ମାଇନସ୍ ଜେଡ୍ ହେଇଯିବ। ତାପରେ ଉଭୟର ହର ସମାନ ହେଇଗଲା। ଆମେ ଏବେ ଦେଖିବା ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯାଉଛି? ମାଇନସ୍ ହେଇଯିବ। ଅର୍ଥାତ୍ x y by y minus z plus minus minus x y by y minus z। ତ ୱାଇ ମାଇନସ୍ ଜେଡ୍ ଯେହେତୁ ଲସାଗୁ ହେଇଗଲା, ତାପରେ x y minus x y equal to କ'ଣ? 0। 0 by y minus z equal to ହେଇଯିବ 0। ତ ଏହାର ମୂଲ୍ୟ ହେଇଯିବ କେତେ? 0। ଏବେ 5 ନମ୍ବର ପ୍ରଶ୍ନ ଦେଇଛି, 1 by a plus 1 by b plus 1 by c equal to 1 by a b c ହେଲେ a b plus b c plus c a equal to କେତେ? ଏଇ ପ୍ରଶ୍ନରେ କ'ଣ କରିବା? 1 by a plus 1 by b plus 1 by c ଦେଇଛି। ପ୍ରଥମେ ୟାକୁ ଯୋଗ କରିବା। ଯଦି ଯୋଗ କଲେ ଲସାଗୁ କିଏ ଯିବ? 1 by a plus 1 by b plus 1 by c ଲସାଗୁ equal to 1 by a b c ଦେଇଛି। ତ ଆମେ ଯଦି ଲସାଗୁ ନେବା, ଏ ବି ସି ହେଇଯିବ, ତିନିଟା ଗୁଣି ହେବ। ତ ଏ କଟିଗଲା, ରହିଲା କେତେ? B C। B C 1 ସହିତ ଗୁଣିବା, ବି କଟିଲା 1 ସହିତ, ଏ ସି ପ୍ଲସ୍ ସି ଯଦି କଟିଗଲା 1 ସହିତ ହେବା a b equal to 1 by a b c ହେଇଗଲା। ତ ଏ ବି ସି ଉଭୟ ପାର୍ଶ୍ୱରେ ଯଦି କଟୁଛି, a b plus b c plus a c equal to ହେଇଗଲା କେତେ? 1। A b plus b c plus a c equal to ହେଲା 1। ଏବେ ଯିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନରେ ଦେଲା x equal to ଏଟା ଦେଇଛି, ଆଗକୁ ସମାଧାନ କରିବା। A into x ର ମୂଲ୍ୟ ପୁଟ୍ କରିବା। X equal to ହେଲା ଆମର a square minus bc plus by, y ର ମୂଲ୍ୟ ହେଲା b square minus ca plus c into z ର ମୂଲ୍ୟ ଦେଇଛି c square minus ab by x plus y plus z ଦେଲା। X plus y plus z ଜାଗାରେ ଆମେ ଲେଖିବା x ର ମୂଲ୍ୟ a square minus bc plus y ର ମୂଲ୍ୟ ପୁଟ୍ କରିଦେବା b square minus ca plus z ର ମୂଲ୍ୟ ପୁଟ୍ କଲେ c square minus ab। ଆମେ ଏବେ ୟାକୁ ଯଦି ଗୁଣିବା, a cube minus abc ହେଇଗଲା plus b cube minus abc plus c cube minus କ'ଣ ହେବ? ଏଇଟା ମଧ୍ୟ abc ହେଇଗଲା। ବାଇ ୟାକୁ ଯଦି ଆମେ ସଜେଇ ଲେଖିଲେ a square plus b square plus c square minus ab minus bc minus ca। ତାପରେ abc plus abc plus abc କ'ଣ ହେଇଗଲା? 3 abc।
ତ a cube plus b cube plus c cube minus 3abc ର ଫର୍ମୁଲା ହେଲା କ'ଣ? A plus b plus c into a square plus b square plus c square minus ab minus bc minus ca by a square plus b square plus c square minus ab minus bc minus ca। ଏଟା କଟିଗଲା, ତ ରହିଲା କି a plus b plus c। ତ ଏହାର ଆନ୍ସର ହେଇଗଲା a plus b plus c। Next ଯିବା 7 ନମ୍ବର ପ୍ରଶ୍ନ। A plus b equal ଯଦି 0 ହେଲା, a cube plus b cube equal to କ'ଣ ହେବ? 0 ହେଇଯିବ। ତ ଏଇଟା ନିଅନ୍ତୁ, ଯଦି a plus b, a କୁ ଆମେ ଯଦି 2 ନେଲେ b କ'ଣ ହେବ? -2 ହେବ, ଯେହେତୁ a plus b equal to 0 ହେଉଛି। ତ a ର କ୍ୟୁବ୍ କେତେ? 2 ର କ୍ୟୁବ୍ ହେଇଗଲା ଯଦି 8, ମାଇନସ୍ 2 ର କ୍ୟୁବ୍ ହେଲା କେତେ? -8। ପ୍ଲସ୍ 8 ଓ ମାଇନସ୍ 8 କଟିଗଲେ କ'ଣ ହେବ? 0 ହେବ। ତେଣୁକରି ପ୍ରତ୍ୟେକ କ୍ଷେତ୍ରରେ a cube plus b cube equal to 0 ହେବ, ଯେଉଁ ଜାଗାରେ କି a plus b ର ମାନ କ'ଣ ହେଇଥିବ? 0 ହେଇଥିବ। ତାହେଲେ ନେକ୍ସଟ ପ୍ରଶ୍ନ ଦେଲା 8 ନମ୍ବର ପ୍ରଶ୍ନ, b ର ଡ୍ୟାସ୍ ମାନ ପାଇଁ x cube minus 3x square plus bx minus 6 ର ଗୋଟିଏ ଉତ୍ପାଦ x minus 3 ହେବ। ଯଦି x minus 3 ଦେଲା, x minus 3 equal to କ'ଣ? 0 ନେଇଗଲେ, ତ x equal to ହେଇଗଲା ଆମର 3। ପ୍ରତ୍ୟେକ କ୍ଷେତ୍ରରେ x ର ମୂଲ୍ୟକୁ ଆମେ କ'ଣ କରିବା? ପୁଟ୍ କରିଦେବା। ତ x cube ଜାଗାରେ କ'ଣ ହେବ? 3 ର କ୍ୟୁବ୍ ମାଇନସ୍ 3 ଇଣ୍ଟୁ 3 ର square plus b into 3 minus 6 equal to 0 ନେଇଗଲେ, 3 ର କ୍ୟୁବ୍ କେତେ? 27 ମାଇନସ୍ 3 ଇଣ୍ଟୁ 3 ର ସ୍କୋୟାର କେତେ? 9 plus 3 into b equal to ହେଇଗଲା 3b minus 6 equal to 0। ତ ଏ ହେଲା କେତେ? 27 minus 27 plus 3b equal to 6। Minus 6 ଇଆଡ଼କୁ ନେଲା, 27 plus 27 minus 27 କଟିଗଲା, 3b equal to 6 ହେଲେ b equal to 6 by 3 equal to 2। ତ ଏହାର ମାନ ହେବ 2। ଜ୍ୟାମିତି ବିଭାଗର 9 ନମ୍ବର ପ୍ରଶ୍ନ, ତ୍ରିଭୁଜ ABC ରେ AB equal to AC ଏବଂ B କୋଣ 50 ଡିଗ୍ରୀ ହେଲେ C କୋଣର ପରିମାଣ କେତେ? ଆମେ ଜାଣିଛୁ ପ୍ରଥମରେ ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତ ଏଇଠି ଦେଇଛି, ଯେହେତୁ ତ୍ରିଭୁଜର ବି କୋଣର ପରିମାଣ 50 ଡିଗ୍ରୀ ଦେଲା ଏବଂ AB ବାହୁ ଓ AC ବାହୁ ସମାନ ଦେଲା, ଯେକୌଣସି ତ୍ରିଭୁଜର ଯଦି ଦୁଇଟି ବାହୁ ସମାନ ହେବ, ସେ ଦୁଇ ବାହୁର ସଂଲଗ୍ନ କୋଣ ଦୁଇଟି ମଧ୍ୟ ସମାନ। ଅତଏବ ବି କୋଣ ଯଦି 50 ଡିଗ୍ରୀ ହେଲା, ସି କୋଣର ପରିମାଣ ମଧ୍ୟ 50 ଡିଗ୍ରୀ ହେବ। ଅତଏବ ସି କୋଣ ଜାଗାରେ ଆମେ ଲେଖିବା କେତେ? 50 ଡିଗ୍ରୀ। ତାପରେ 10 ନମ୍ବର ପ୍ରଶ୍ନ ଦେଇଛି, ତ୍ରିଭୁଜ ABC ରେ ଏ କୋଣ 72 ଡିଗ୍ରୀ ଏବଂ ବି କୋଣ ଇକ୍ୱାଲ ଟୁ 2C degree ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେବ? ତ ଆମେ ଯିବା ତ୍ରିଭୁଜ ABC ରେ ଆମର ଦେଇଦେଲା ABC, ଏ କୋଣ ଦେଇଛି ଆମର 72 ଡିଗ୍ରୀ। ଏ କୋଣ ଯଦି 72 ଡିଗ୍ରୀ ଦେଲା, ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ ଟୁ କେତେ ହେଲା? 180ରୁ ଆମେ ମାଇନସ୍ କରିଦେଲେ କେତେ? 72 ଡିଗ୍ରୀକୁ ମାଇନସ୍ କଲା ବେଲେ ହେଇଗଲା କେତେ? 108 ଡିଗ୍ରୀ। ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ ଟୁ ହେଇଗଲା 108 ଡିଗ୍ରୀ। ତ ବି କୋଣ ଇକ୍ୱାଲ ଟୁ କ'ଣ? 2C। ଅର୍ଥାତ୍ ବି ଜାଗାରେ ଆମେ 2C କୋଣ ଲେଖିପାରିବା, ପ୍ଲସ୍ ସି କୋଣ ଇକ୍ୱାଲ ଟୁ ହେଇଗଲା ଆମର 108 ଡିଗ୍ରୀ। ତ ଏଇଟା କେତେ ହେଲା? 3C equal to 108 degree ହେଲେ ସି କୋଣ ଇକ୍ୱାଲ ଟୁ ହେଇଯିବ 108 by 3 equal to ହେଲା 36 ଡିଗ୍ରୀ। ଇଏ ଯଦି ଆମର 36 ଡିଗ୍ରୀ ହେଲା, ତାହେଲେ ବି କୋଣ ତାର କେତେ ଗୁଣ? ଦୁଇ ଗୁଣ। ଅର୍ଥାତ୍ 36ର ଦୁଇ ଗୁଣ କେତେ ହେଲା? 72। ତ ଏଇ ଦୁଇ କୋଣ ଯଦି ସମାନ ହେଲା, ତାହେଲେ ଏଇ ଦୁଇ ବାହୁ ମଧ୍ୟ କ'ଣ ହେବ? ସମାନ ହେଇଯିବ। ଅର୍ଥାତ୍ ଏଇଠି ହେଇଯିବ AC equal to BC। AC equal to BC ହେଲା। ତ ଏଇ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ କହିଛି? ତ ଏଇ ତ୍ରିଭୁଜଟି ହେବା ସମଦ୍ୱିବାହୁ ତ୍ରିଭୁଜ। ତ୍ରିଭୁଜଟି ହେଇଗଲା ଆମର ସମଦ୍ୱିବାହୁ ତ୍ରିଭୁଜ। ଏବେ ଯିବା ନେକ୍ସଟ ପ୍ରଶ୍ନ। ତ୍ରିଭୁଜ ABC ରେ AB equal to ଦେଇଛି ଆମର 7 centimeter, AB equal to 7 centimeter, BC equal to 8 centimeter, AC equal to 10 centimeter। କୋଣମାନଙ୍କ ମଧ୍ୟରୁ କେଉଁ କୋଣର ପରିମାଣ ସବୁଠାରୁ ଅଧିକ କହିଛି?
ତ ଏଇଟା ଅଛି, ଯେଉଁ ବାହୁର ଦୈର୍ଘ୍ୟର ପରିମାଣ ସବୁଠାରୁ ବୃହତ୍ତର, ସେହି ବୃହତ୍ତର ବାହୁ ବିଶିଷ୍ଟ ସମ୍ମୁଖୀନ କୋଣ ସବୁବେଳେ ବୃହତ୍ତର ହେବ। ଅର୍ଥାତ୍ ସବୁଠାରୁ ବଡ଼ ବାହୁ କିଏ ହେଲା? ଏସି। ଯେହେତୁ ଏସିର ଦୈର୍ଘ୍ୟ କେତେ? 10 ସେଣ୍ଟିମିଟର। ତାହେଲେ ଏହାର ସମ୍ମୁଖୀନ କୋଣଟି କିଏ? ବି କୋଣ ହେଲା। ଅତଏବ ବି କୋଣର ପରିମାଣ ସବୁଠାରୁ ଅଧିକ ହେବ। ବି କୋଣର ପରିମାଣ ସବୁଠାରୁ ଅଧିକ ହେବ, ଅର୍ଥାତ୍ ବୃହତ୍ତର ହେବ ପ୍ରତ୍ୟେକ କୋଣଠାରୁ। ନେକ୍ସଟ ପ୍ରଶ୍ନ ତାର ଉଲ୍ଟା ଦେଇଛି, ତ୍ରିଭୁଜ ABC ରେ ଦେଇଛି ଏ କୋଣ 80 ଡିଗ୍ରୀ, ଏ କୋଣ 80 ଡିଗ୍ରୀ, ବି କୋଣ 60 ଡିଗ୍ରୀ। ତାହେଲେ ସି କୋଣ କେତେ ହେବ? 80 ପ୍ଲସ୍ 60, 140 ହେଇଗଲା। 140ରୁ 180 ମାଇନସ୍ କଲେ ହେଲା 40 ଡିଗ୍ରୀ। ସି କୋଣର ପରିମାଣ ହେଇଗଲା ଆମର 40 ଡିଗ୍ରୀ। ସି କୋଣର ପରିମାଣ ହେଲା 40 ଡିଗ୍ରୀ। ତାହେଲେ ଏଇଠି କହିଛି ତ୍ରିଭୁଜର ଡ୍ୟାସ୍ ବାହୁଟି, କେଉଁ ବାହୁଟି ବୃହତ୍ତମ, କେଉଁ ବାହୁଟି ସବୁଠାରୁ ବଡ଼ ହେବ? ଯେଉଁ କୋଣର ପରିମାଣ ବୃହତ୍ତର, ତାର ସମ୍ମୁଖୀନ ବାହୁଟି ବୃହତ୍ତର ହେବ। ଅତଏବ ବିସି ବାହୁ ସବୁଠାରୁ ବଡ଼ ହେଇଯିବ। ବିସି ବାହୁଟି ବୃହତ୍ତର ବାହୁ ହେବ। ଓ ସବୁଠାରୁ କ୍ଷୁଦ୍ରତର ଯଦି କହିଥାନ୍ତା, ଏଇ ତିନି କୋଣ ମଧ୍ୟରୁ ସବୁଠାରୁ ଛୋଟ ସାନ କୋଣଟି କିଏ ହେଲା? ସି କୋଣ। ତ ସି କୋଣର ସମ୍ମୁଖୀନ ବାହୁ କିଏ ହେଲା? ଏ ବି। ଏ ବି ସବୁଠାରୁ କ୍ଷୁଦ୍ରତମ ବାହୁ ହୋଇଥାନ୍ତା।